ନମସ୍କାର, ମୁଁ ପ୍ରଶାନ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜିକା ଭିଡ଼ିଓରେ କଥା ହେବା ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବିଷୟରେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ହାଲାକି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବିଷୟରେ ଆପଣ କିଛି ନା କିଛି ସମସ୍ତେ ଇନଫର୍ମେସନ୍ ଜାଣିଛନ୍ତି ଫ୍ରେଣ୍ଡସ୍। ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅଲରେଡ଼ି କରିଛନ୍ତି କିନ୍ତୁ ତାର ବେନିଫିଟ୍ ପାଇପାରୁନାହାନ୍ତି ଫ୍ରେଣ୍ଡସ୍, ତ ଆଜି ଭିଡ଼ିଓ ଖାସ୍ ତାଙ୍କରିମାନଙ୍କ ପାଇଁ ଫ୍ରେଣ୍ଡସ୍। ତ ଜଣାଇବା ପାଇଁ ଚାହିଁ ଫ୍ରେଣ୍ଡସ୍, ଏଥିରେ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଆପଣ ଭାଗ ନେଇଛନ୍ତି, ତ ସେଥିରେ ଆପଣଙ୍କର eKYC କରିବା ନିହାତି ଆବଶ୍ୟକ ରହୁଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଅପଡ଼େଟ୍ ରହିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଖାତା ସିଡ୍ ହେଇଥିବା ଦରକାର। ଏଇ ତିନୋଟି ଜିନିଷ ନଥିଲେ ଫ୍ରେଣ୍ଡସ୍, ଆପଣଙ୍କ ଖାତାରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଯେଉଁ 2000 ଟଙ୍କା ଇନଷ୍ଟଲମେଣ୍ଟ ଆପଣ ପାଉଛନ୍ତି, ସେଇଟା ଆପଣ ପାଇପାରିବେ ନାହିଁ ଫ୍ରେଣ୍ଡସ୍। ତ ଏଥିପାଇଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଫ୍ରେଣ୍ଡସ୍, ଯଦି ବି ଆପଣ ଇନଷ୍ଟଲମେଣ୍ଟ ପାଇପାରୁନାହାନ୍ତି, ତ ଆପଣ କିପରି ଭାବରେ ଆପଣ ଇନଷ୍ଟଲମେଣ୍ଟଟା ପାଇପାରିବେ ବିଷୟରେ ଭିଡ଼ିଓଟି ମୁଁ ଆପଣଙ୍କୁ ସୂଚନାଟି ସମ୍ପୂର୍ଣ୍ଣ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି ଫ୍ରେଣ୍ଡସ୍। ତା ପୂର୍ବରୁ ଜଣାଇବା ପାଇଁ ଚାହିଁବି, ଏବେକାର ଯେଉଁ ଇନଷ୍ଟଲମେଣ୍ଟ ଆପଣ ପାଇବେ, ତା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟ ଠିକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଆପଣ କିପରି ଭାବରେ ଚେକ୍ କରିବେ ଯେ ଆପଣଙ୍କର ସବୁ ଡକୁମେଣ୍ଟସ୍ ଆପଣ ଠିକ୍ ଅଛି କି ନାହିଁ ଫ୍ରେଣ୍ଡସ୍? ତ ସେଥିପାଇଁ ସିମ୍ପଲ୍ସ ଆପଣଙ୍କ ମୋବାଇଲର ଯେଉଁଟାକି ରହିଛି ବ୍ରାଉଜର, ୟାନି ଆପଣଙ୍କର କମ୍ପ୍ୟୁଟର ସାହାଯ୍ୟରେ ନିଜେ ଆପଣ ଫ୍ରେଣ୍ଡସ୍ ଚେକ୍ କରିପାରିବେ। ବହୁତ ଇଜି, ଆପଣ ନିଜେ ମଧ୍ୟ ଏ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ମୋବାଇଲରେ ଫ୍ରେଣ୍ଡସ୍ ଚେକ୍ କରିପାରିବେ ଫ୍ରେଣ୍ଡସ୍। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ସର୍ବପ୍ରଥମେ ଗୁଗଲ ବ୍ରାଉଜରରେ ଆପଣ ଲେଖିବେ PM କିଷାନ। ଲେଖିକି ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ସେଠି ବେନିଫିସିଆରୀ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ କହିବ ଏଣ୍ଟର କରିବା ପାଇଁ, ଯେଉଁଟାକି ଆପଣଙ୍କ ପାଖରେ ଯଦି ଅଛି ଏଣ୍ଟର କରିବେ, ଯଦି ନାହିଁ ତାହେଲେ ନୋ your registration option ଯେଉଁ ଅଛି, ସେଥିରେ ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍। କଲେ ଆପଣ ଜାଣିପାରିବେ ରେଜିଷ୍ଟ୍ରେସନ୍ ନମ୍ବର। ସେଠି ଦୁଇଟି ଅପସନ୍ ପାଇବେ, ମୋବାଇଲ ନମ୍ବର ଆଉ ଆଧାର ନମ୍ବର। ତେଣୁକରି ଆପଣ ଆଧାର ବେସ୍ରେ ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ଚାହୁଁଛନ୍ତି, ଆଧାରଟି କ୍ଲିକ୍ କରି ଆଧାର ନମ୍ବର ଦେଇକି ଆପଣଙ୍କର କ୍ୟାପଚାଟିକୁ ଏଣ୍ଟର କରିନେବେ, ଯେଉଁଟା ଆପଣ ଦେଖିପାରୁଛନ୍ତି କ୍ୟାପଚା, ମାନେ ଆପଣଙ୍କ ବକ୍ସ ସାଇଡ଼୍ରେ ଯାହା ବି ଲେଖା ହେଇଛି ସେୟା ଲେଖିକି ଆପଣ ଗେଟ୍ ମୋବାଇଲରେ ଆପଣ ଯେତେବେଳେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଅଛି, ସେଇ ନମ୍ବରରେ ଗୋଟିଏ OTP ଆପଣ ପାଇପାରିବେ ଫ୍ରେଣ୍ଡସ୍। ସେଇ OTPଟା ଆପଣ ଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇପାରିବେ। ସମସ୍ତେ ଚାଷୀମାନେ ଭାଇମାନେ, ଯେଉଁମାନେ ଅଲରେଡ଼ି ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଇନଷ୍ଟଲମେଣ୍ଟ ପାଉଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଫ୍ରେଣ୍ଡସ୍। ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇପାରିବେ ଫ୍ରେଣ୍ଡସ୍। ଯେହେତୁ ମୁଁ OTPଟା ଅଲରେଡ଼ି ଏଣ୍ଟର କରିଦେଲି ଫ୍ରେଣ୍ଡସ୍, OTP enter କଲା ପରେ ଗେଟ୍ ଡିଟେଲ୍ସ ଯେତେବେଳେ କ୍ଲିକ୍ କରୁଛି, ତ ସେଠାରେ ମୁଁ ଦେଖିପାରୁଛି ରେଜିଷ୍ଟ୍ରେସନ୍ ନମ୍ବର ୱିଥ୍ ନେମ୍। ତ ରେଜିଷ୍ଟ୍ରେସନ୍ ନମ୍ବରଟି ଫ୍ରେଣ୍ଡସ୍ ଆପଣ ଜାଣିଲେ, ତ ଯଦି ଆପଣ ଚାଷୀ ଅଛନ୍ତି, ତ ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ନିହାତି ଆବଶ୍ୟକ। ତାକୁ ଆପଣ କୌଣସି କାଗଜ ପେନରେ ଲେଖିନେବେ ୟା ତ ଆପଣ ତାକୁ କପି କରିକି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ, ତ ସେମ୍ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଆପଣ ପୁଣି କ୍ଲିକ୍ କରିନେବେ। ବେନିଫିସିଆରୀ ଷ୍ଟାଟସ୍ରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ସେଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପେଷ୍ଟ କରିଦେବେ, ୟା ତ ଲେଖିଛନ୍ତି ଯଦି ସେଇଠି ଆପଣ ଆଉଥରେ ଟାଇପ୍ କରିନେବେ। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ଯେଉଁ ଆପଣ ଦେଖିପାରୁଛନ୍ତି, ତାକୁ ଦେଖିକି ଆପଣ ଯାହା ଲେଖା ହେଇଛି ତାକୁ ଫିଲ୍ଅପ୍ କରିନେବେ। ଦେନ୍ ଗେଟ୍ ଡିଟେଲ୍ସରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିନେବେ। ତ ଗେଟ୍ ଡିଟେଲ୍ସରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫାର୍ମରର ପର୍ସନାଲ୍ ଇନଫର୍ମେସନ୍ ସବୁ ଡିଟେଲ୍ସ ସେଠି ଆପଣ ଦେଖିପାରିବେ ଫ୍ରେଣ୍ଡସ୍। ତା ସହିତ ଅନେକ ଗୁଡ଼ିଏ ଇନଫର୍ମେସନ୍ ରହିଛି, କେଉଁ କେଉଁ ଡକୁମେଣ୍ଟସ୍ ମଧ୍ୟ ଲାଗିବ, ସେଠି ମଧ୍ୟ ଦେଖିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ପର୍ସନାଲ୍ ଇନଫର୍ମେସନ୍ ଆପଣ ଦେଖିପାରୁଛନ୍ତି, ଗୋଟିଏ ଫାର୍ମରର ସବୁ ଡିଟେଲ୍ସ। ତା ସହିତ ଫ୍ରେଣ୍ଡସ୍, ଯଦି ଇଲିଜିବଲ୍ ଷ୍ଟାଟସ୍ ଦେଖିପାରୁଛନ୍ତି ଆଉ ଅପଡେଟ୍ ଡିଟେଲ୍ସ, ଯଦି କିଛି ଭୁଲ ଥାଏ ତ ଅପଡେଟ୍ ଡିଟେଲ୍ସରେ କ୍ଲିକ୍ କରିକି ଅପଡେଟ୍ କରିପାରିବେ ଫ୍ରେଣ୍ଡସ୍। ତ ଇଲିଜିବଲ୍ ଷ୍ଟାଟସ୍ ଯେଉଁ ଅପସନ୍ ରହିଛି ଫ୍ରେଣ୍ଡସ୍, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଯେଉଁ ତିନୋଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ ୟେସ୍ ଅଛି, ତା ମାନେ ଠିକ୍ ଅଛି। eKYC status Yes, ତା ମାନେ ଠିକ୍ ଅଛି। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟାନି ୟେସ୍ ଅଛି। ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ବି ଏଇଥିରୁ ମଧ୍ୟ କୌଣସି ଗୋଟିଏ ନୋ ରହିଛି ଫ୍ରେଣ୍ଡସ୍, ତ ତୁରନ୍ତ ତାକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କିପରି ଭାବରେ କରିବେ ଫ୍ରେଣ୍ଡସ୍? ତ ସେଠାରେ ଆପଣ ଦେଖନ୍ତୁ, ଆପଣଙ୍କର account details, view account details ରହିଛି। ଆପଣ ସେଠି କ୍ଲିକ୍ କଲେ ସବୁ ଡିଟେଲ୍ସ ମଧ୍ୟ ଦେଖିପାରିବେ ଫ୍ରେଣ୍ଡସ୍। ତ ତାପରେ ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଆପଣଙ୍କର ସମ୍ପୂର୍ଣ୍ଣ ଇନଷ୍ଟଲମେଣ୍ଟ ଡିଟେଲ୍ସ, କେଉଁ ଖାତାରେ ଯାଉଛି, କେଉଁ ଆକାଉଣ୍ଟରେ ଆପଣଙ୍କର କ୍ରେଡ଼ିଟ୍ ହେଉଛି 2000 ଟଙ୍କା, ତାର ଡିଟେଲ୍ସ ମଧ୍ୟ ଏଇଠୁ ଆପଣ ଫ୍ରେଣ୍ଡସ୍ ଚେକ୍ କରିପାରିବେ ଫ୍ରେଣ୍ଡସ୍। ତ ଏଇଟା ବହୁତ ଇଜି, ଆପଣଙ୍କ ନିଜ ମୋବାଇଲ ଫୋନ୍ ୟା ଆପଣ କମ୍ପ୍ୟୁଟର ସାହାଯ୍ୟରେ ନିଜେ ଚେକ୍ କରିପାରିବେ। ଯଦି ବି କୌଣସି ଅସୁବିଧା ହେଉଛି ଫ୍ରେଣ୍ଡସ୍, ତ ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ର ୟା ତ ମୋ ସେବା କେନ୍ଦ୍ର ଭିଜିଟ୍ କରିକି ଆପଣ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ତୁରନ୍ତ ନେଇଯାଆନ୍ତୁ, because ଆପଣଙ୍କର ଏଇ ମାସରେ ଲାଷ୍ଟ ସୁଦ୍ଧା ଆପଣଙ୍କର ଆଉ ଗୋଟିଏ ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପାଇପାରୁନାହାନ୍ତି ଇନଷ୍ଟଲମେଣ୍ଟଟି, ଆପଣଙ୍କର ନିଜେ ତାକୁ ଇନଷ୍ଟଲମେଣ୍ଟଟିକୁ ପାଇବା ପାଇଁ ହେଲେ ଏଇସବୁ ଜିନିଷ ଦୟାକରି ଠିକ୍ କରିନିଅନ୍ତୁ, କାହିଁକି ଆପଣଙ୍କ 2000 ଟଙ୍କା ନହେଲେ ଆପଣ ପାଇପାରିବେ ନାହିଁ ଖାତାରେ ଫ୍ରେଣ୍ଡସ୍। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଜଣାଇଥିଲି, ଆପଣଙ୍କର।
ବ୍ୟାଙ୍କ ଖାତା ସହିତ ସିଡ଼ିଂ କେମିତି କିପରି ଭାବରେ କରିପାରିବେ, ତା ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ଆଉ ମଧ୍ୟ ଜଣାଇଥିଲି ଆପଣ eKYC କିପରି ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ୱେବସାଇଟ୍ରେ ଆପଣ ନିଜେ କରିପାରିବେ OTP ବେସ୍ରେ ଫ୍ରେଣ୍ଡସ୍। ତ ଏଇଠି ଆପଣ ଆଧାର ନମ୍ବର ଯଦି ଆପଣ ଏଣ୍ଟର କରୁଛନ୍ତି ଫ୍ରେଣ୍ଡସ୍, OTP base eKYC ଦ୍ୱାରା ଯଦି କରିବେ, ତାହେଲେ ଏଇଠି ଆପଣ ଆଧାର ନମ୍ବର ଦେଇକି ଯଦି ଆଧାର ସହିତ ମୋବାଇଲ ନମ୍ବର ଆପଣ ରେଜିଷ୍ଟର୍ଡ ଅଛି, ଦେନ୍ ଆପଣ କରିପାରିବେ। ନହେଲେ ଆପଣଙ୍କୁ ମୁଁ ଜଣାଇଥିଲି ନିୟରେଷ୍ଟ ଜନସେବା କେନ୍ଦ୍ରରେ ଯାଇକି, ୟାନି CSC centre visit କରିକି ଆପଣ ନିଜର eKYC କରେଇ ନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଲି। ଯଦି ବି ଆପଣ କୌଣସି ଡାଉଟ୍ ଅଛି, କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କ ବିଷୟରେ ନିଶ୍ଚିନ୍ତ ଭାବରେ ସହଯୋଗ କରିବି। ଆଶା କରୁଛି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଗକୁ ଏଇ ଟାଇପ୍ର ଭିଡ଼ିଓଟି ପାଇବା ପାଇଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା। Thank you so much, have a nice day.